ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବିଜେଡି ସଂସଦୀୟ ଦଳ ବୈଠକ। ଓଡ଼ିଶା ସ୍ୱାର୍ଥର ସ୍ୱରକୁ ଶାଣିତ କରିବାକୁ ନବୀନଙ୍କ ପରାମର୍ଶ। କେନ୍ଦ୍ରୀୟ ଅବହେଳା, ମହିଳା ସଂରକ୍ଷଣ ବିଲ୍, ଚାଷୀ ସମସ୍ୟା, ଆବାସ ପୋର୍ଟାଲ ବନ୍ଦ ଭଳି ପ୍ରସଙ୍ଗ ଉଠାଇବ ଦଳ। 24 ନିର୍ବାଚନ ପାଇଁ ଦୁଇ ସମାନ୍ତରାଳ ବୈଠକ। ବେଙ୍ଗାଲୁରୁରେ ବିଜେପି ବିରୋଧୀ ମେଣ୍ଟର ନାଁ ହେଲା ଇଣ୍ଡିଆ। ସେପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ବୈଠକ। ଯୋଗ ଦେଇଥିଲେ 38 ଦଳ। କହିଲେ ତୃତୀୟ ଥର ଆସିଲେ ଭାରତ ହେବ ତୃତୀୟ ଆର୍ଥିକ ମହାଶକ୍ତି। ଭୋପାଳରେ ଏମର୍ଜେନ୍ସି ଲ୍ୟାଣ୍ଡ କଲା ରାହୁଲ ସୋନିଆଙ୍କ ଫ୍ଲାଇଟ୍। ପ୍ରବଳ ବର୍ଷା ଯୋଗୁଁ ବିମାନରେ ଦେଖାଦେଲା ବୈଷୟିକ ତ୍ରୁଟି। ଦଳୀୟ କର୍ମୀଙ୍କ ସହ କିଛି ସମୟ ବିତାଇ ପୁଣି ଉଭୟ କଲେ ଦିଲ୍ଲୀ ଯାତ୍ରା। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ମେମୋ ଟ୍ରେନ୍। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଶତାଧିକ ଯାତ୍ରୀଙ୍କ ଜୀବନ। ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ନୀଳଗିରି ରୋଡ ଷ୍ଟେସନରେ ଭୁଲ ଟ୍ରାକ୍କୁ ମାଡ଼ିଗଲା। ଷ୍ଟେସନ ମାଷ୍ଟର ଟୋକନ ପୋର୍ଟରକୁ ଖଡ଼ଗପୁର ଡାକରା। ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାର ସୀମା ବଢ଼ିଲା 2 ଲକ୍ଷରୁ 5 ଲକ୍ଷ ଟଙ୍କା। ଉପକୃତ ହେବେ ରାଜ୍ୟର 8000 ଅଧିକ କାର୍ଯ୍ୟରତ ସାମ୍ବାଦିକ। ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗାଟକୁ ମିଳିଲା ଏସିଆନ୍ ଗେମ୍ସରେ ଡାଇରେକ୍ଟ ଏଣ୍ଟ୍ରି। ଟ୍ରାଏଲକୁ କୋହଳ କଲା ଆଡହକ୍ କମିଟି। ଅନ୍ୟ ରେସଲରଙ୍କ ବିରୋଧ, କହିଲେ କୋର୍ଟକୁ ଯିବୁ।